ସେଲିବ୍ରିଟିଙ୍କ ପିଛା ଛାଡ଼ୁନି କ୍ୟାନ୍ସର ଡିଜିଜ୍। ଜଣଙ୍କ ପରେ ଜଣେ ଷ୍ଟାର ଏହି ଭୟଙ୍କର ରୋଗର ହେଉଛନ୍ତି ଶିକାର। ଏହି କ୍ରମରେ ଆଉ ଜଣେ ନାମୀ ଦାମୀ ଟିଭି ଆକ୍ଟ୍ରେସ୍ କ୍ୟାନ୍ସରର କବଳିତ ହୋଇଥିବା ଖବର ସାମ୍ନାକୁ ଆସିଛି। ଜୀବନ ମୃତ୍ୟୁ ସହ ଲଢ଼ୁଥିବା ଅଭିନେତ୍ରୀ ହେଉଛନ୍ତି ସସୁରାଲ ସିମର କା ଫେମ୍ ଦୀପିକା କକ୍କର। ସେ ଏବେ କ୍ୟାନ୍ସରର ଦ୍ୱିତୀୟ ପର୍ଯ୍ୟାୟରେ। ତାଙ୍କୁ ଲିଭର ବା ଯକୃତ କର୍କଟ ହୋଇଥିବା ନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି ଦୀପିକା। ଏଥିସହ ସୁସ୍ଥତା ପାଇଁ ପ୍ରାର୍ଥନା କାମନା କରିଛନ୍ତି।
तेरे बिना ना गुजारा ए।
କିଛିଦିନ ହେବ ଦୀପିକା ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଫରା ଖାନଙ୍କ ସେଲିବ୍ରିଟି ମାଷ୍ଟର ସେଫ୍ ଶୋକୁ ଅଧାରୁ ଛାଡ଼ିବା ପରେ ଅସୁସ୍ଥତା ନେଇ ଚର୍ଚ୍ଚା ହେଉଥିଲା। ଏହାପରେ ତାଙ୍କୁ ଟ୍ୟୁମର ହୋଇଥିବା କୁହାଯାଉଥିଲା। ମାତ୍ର କ୍ୟାନ୍ସର ନେଇ ସେ ଏବେ ନିଜେ ସୂଚନା ଦେଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟ ସେୟାର କରି ଦୀପିକା ଲେଖିଛନ୍ତି,
ଆପଣମାନେ ସମସ୍ତେ ଜାଣନ୍ତି, ନିକଟ ଅତୀତ ଆମ ପାଇଁ ଖୁବ୍ କଷ୍ଟକର ଥିଲା। ପେଟର ଉପର ଭାଗରେ ଏତେ ଯନ୍ତ୍ରଣା ହେଉଥିଲା ଯେ ଶେଷରେ ମୋତେ ଡାକ୍ତରଖାନା ଯିବାକୁ ପଡ଼ିଲା। ପରୀକ୍ଷା ପରେ ଜଣାପଡ଼ିଛି ମୋ ଯକୃତରେ ଏକ ଟେନିସ୍ ବଲ୍ ଆକାରର ଟ୍ୟୁମର ହୋଇଛି, ଯାହା କର୍କଟର ଦ୍ୱିତୀୟ ପର୍ଯ୍ୟାୟ ଲକ୍ଷଣ। ସତ କହିବାକୁ ଗଲେ ଏହା ମୋ ପାଇଁ ଏବଂ ମୋ ପରିବାର ପାଇଁ କଷ୍ଟକର ସମୟ। କିନ୍ତୁ ମୁଁ ନିରାଶ କି ହତାଶ ନୁହେଁ। ମୁଁ ନିଜକୁ ସକାରାତ୍ମକ ଭାବନାରେ ରଖିଛି, ଯାହାଦ୍ୱାରା ମୁଁ ଏହି ଗମ୍ଭୀର ରୋଗ ଉପରେ ବିଜୟୀ ହୋଇପାରିବି। ମୋତେ ଏବଂ ମୋ ପରିବାରକୁ ଆପଣଙ୍କ ପ୍ରାର୍ଥନା ଆବଶ୍ୟକ। ମୋର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ନିଶ୍ଚୟ ଏ ପରିସ୍ଥିତିରୁ ବାହାରି ଆସିବି।
ଦୀପିକାଙ୍କ ଏହି ପୋଷ୍ଟ ପରେ ଅନେକ ସେଲିବ୍ରିଟି ଏବଂ ପ୍ରଶଂସକ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି। କହି ରଖୁ, ଦୀପିକା ଟିଭି ଇଣ୍ଡଷ୍ଟ୍ରିର ପ୍ରତିଷ୍ଠିତ ଅଭିନେତ୍ରୀଙ୍କ ମଧ୍ୟରୁ ଅନ୍ୟତମ। ସସୁରାଲ ସିମରକାର ସିମର ଭୂମିକାରେ ଦର୍ଶକଙ୍କ ଖୁବ୍ ପସନ୍ଦ ଆସିଥିଲେ ଦୀପିକା। ସଲମାନ ଖାନଙ୍କ ରିଏଲିଟି ଶୋ ବିଗ୍ ବସ୍ ସିଜନ୍ 12ର ବି ସେ ୱିନର ଥିଲେ। Bureau report, OTV.